ଘରେ ବାସନ ମାନେ ଟଙ୍କା ଦେଇନି ବାପା, ମୋ ପଇସା।
ସାହାରା ଇଣ୍ଡିଆ ଲୋକଙ୍କୁ ସାହାରା ଦେବା ବଦଳରେ ଏବେ ବେସାହାରା ହୋଇପଡ଼ିଛି। ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ପଡ଼ି ରହିଥିବା ବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକେ। ଏନେଇ ଏକ ଧାରଣାରେ ବସିଥିଲେ ଜମାକାରୀ।
ଆମର ମୁଖ୍ୟ ଅଭିଯୋଗ, ଆମର ବର୍ତ୍ତମାନ ସାହାରା ଓଡ଼ିଶା ଭିତରେ ସୀମିତ ନାହିଁ, ଜାତୀୟ ସ୍ତରରେ। ଯେହେତୁ ସାହାରା ଇଣ୍ଡିଆ ଦୀର୍ଘ 40ରୁ ଉର୍ଦ୍ଧ୍ୱ ବର୍ଷର ସଂସ୍ଥା ଏବଂ 13 କୋଟି ଲୋକଙ୍କର ଜମାରାଶି ଆ ଦେହରେ ଗଚ୍ଛିତ ହୋଇକରି ରହିଛି ବା ଜମା ହୋଇକରି ରହିଛି ଏବଂ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଜମାରାଶି ପରିପକ୍ୱ ହୋଇ ମ୍ୟାଚୁରିଟି ହୋଇ ରହିଥିଲେ ମଧ୍ୟ ବର୍ତ୍ତମାନ ସେ ଘଟଣା ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଜମାକର୍ତ୍ତାଙ୍କର ପଇସା ମିଳିପାରୁନାହିଁ। ତେଣୁ ଏ ଆନ୍ଦୋଳନ ବର୍ତ୍ତମାନ ଜାତୀୟ ସ୍ତରର ଆନ୍ଦୋଳନ। ତେଣୁ ବିଗତ ଦିନରେ ଦିଲ୍ଲୀରେ ଯନ୍ତର ମନ୍ତରଠାରେ ଯେଉଁ 3 ଦିନ ଧାରଣାରେ ବସିଥିଲୁ, ତାର ଏ ଆନ୍ଦୋଳନ ସେଇ ଅର୍ଗାନାଇଜେସନ୍ ଯେଉଁଟାକି ଆମ କୁହାହେଉଛି ସଂଯୁକ୍ତ ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚା, ତାରି ଡାକରାରେ ସେଇ ଜାତୀୟ ସ୍ତରର ଯେଉଁ ସଂଗଠନ ସାରା ଭାରତବର୍ଷରେ କାମ କରୁଛି, ତାଙ୍କରି ଡାକରା ଥିଲା 9 ତାରିଖ, ନଭେମ୍ବର 9 ତାରିଖ ଦିନ ପ୍ରତି ବ୍ରାଞ୍ଚରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ। ଜନସାଧାରଣ, ନିରୀହ ଜନସାଧାରଣ ପାଇବାକୁ ବାକି ରହିଛି, ପଡ଼ି ରହିଛି। ଆଉ ସାହାରାର ଯିଏ ମୁଖିଆ ସୁବ୍ରତ ରାୟ, ସିଏ କେବଳ ଗୋଟେ ବାହାନାବାଜି କରିଛନ୍ତି ଯେ ସେବିରେ ପଇସା 24,000 କୋଟି ରହିଛି। ତା ଉପରେ ଗୋଟେ ସାମାନ୍ୟ କ୍ଲାରିଫିକେସନ୍ ଆମେ ଦେଇଦେଉଛୁ ଯେ ସାହାରା ସେବିର ଯେଉଁ ବିବାଦ, ସେଇଟା ମାତ୍ର ଦୁଇଟି ସ୍କିମ୍କି ନେଇକରି, ରିଅଲ ଇଷ୍ଟେଟ୍ ହାଉସିଂ ସ୍କିମ୍କି ନେଇକରି, ତା ସହିତ ଆମର ଏ ସ୍କିମ୍ର କୌଣସି ସମ୍ପର୍କ ନାହିଁ।
କିଏ କାନ୍ଦି ଗଡ଼ିଲାଣି ତ ଆଉ କିଏ ଝିଅ ବାହାଘର ପାଇଁ ପଇସା ଦରକାର ବୋଲି ନେହୁରା ହେଉଛି। କିଏ 2 ବର୍ଷ ହେଲାଣି ଦୌଡ଼ିଛି ତ ଆଉ କିଏ 4 ବର୍ଷ ହେଲାଣି ପଇସା ପାଇଁ ଚପଲ ଘୋଷାଡୁଛି।
ମୋ କଥା ଶୁଣନ୍ତୁ, ଏଇଟା ପଛରେ ନେବେ।
ଉଦୟ ଓଷା କରୁଛି, ମିଛ କହୁନି, ଠାକୁରଙ୍କର ମୋ ଝିଅ ବାହାଘର ହେଲା।
ମନା କରୁନି।
ମୋ ଝିଅ ବାହାଘର, ମତେ ପଇସା
ଝିଅ ବାହାଘର କେବେ?
ଲୋକଙ୍କର ଆମେ ଡିପୋଜିଟ୍ କରିଥିଲୁ ବା ଜମାଧନ ରଖିଥିଲୁ, ସେ ଆଜି ମୂଳଧନ ବି ପାଇପାରୁନାହାନ୍ତି। ଡିପୋଜିଟର ଯେଉଁ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ତାଙ୍କର ମୂଳଧନ ଫେରାଇ ଦିଆ ଯାଇପାରୁନାହିଁ, ସୁଧ ତ ଦୂରର କଥା। ତେଣୁ ଏ ବାବଦରେ ଆମେ ରାଜ୍ୟରେ ରାଜ୍ୟ ସରକାରଙ୍କ ପାଖରୁ ଆରମ୍ଭ କରି କେନ୍ଦ୍ରରେ କେନ୍ଦ୍ର ସରକାର, ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଏବଂ ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍, ଦେଶର ମୁଖ୍ୟ ଆଟର୍ଣ୍ଣି ଜେନେରାଲ, ତାଙ୍କୁ ମଧ୍ୟ ଅଭିଯୋଗ କରିସାରିଲୁଣି ଯେ କି ଆ ଉପରେ ବିଚାର କରାଯାଉ। ଗରିବ ଜନସାଧାରଣଙ୍କର, ଖଟିଖିଆ ମୂଲିଆଙ୍କର ଯେଉଁ ଅର୍ଥ ରାଶି ନିଆଯାଇଛି ସାହାରା ମାଧ୍ୟମରେ, ତାକୁ ଅନ୍ତତଃ ଶୀଘ୍ର ଫେରାଇ ଦିଆଯାଉ। ଏ ବାବଦରେ ନା ସଂସ୍ଥାର ମୁଖ୍ୟ, ସଂସ୍ଥାର କୌଣସି ଦପ୍ତର କାର୍ଯ୍ୟକାରୀ କରୁଛନ୍ତି, ନା ସରକାର ବା କେନ୍ଦ୍ର ସରକାର, ରାଜ୍ୟ ସରକାର କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ଇଭିନ୍ ବି ଆମେ ଯେତେ ପ୍ରକାର କମ୍ପ୍ଲେନ୍ କଲୁଣି, ଆଲିଗେସନ୍ କଲୁଣି, କୌଣସି କଥାକୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଶୁଣୁ ହିଁ ନାହାନ୍ତି। ତେଣୁ ଏ ବାବଦରେ ଆମେ ବିଗତ ଅଗଷ୍ଟ 5, 6, 7ରେ ଦିଲ୍ଲୀ ଯନ୍ତର ମନ୍ତରରେ ଏକ ଧାରଣା କାର୍ଯ୍ୟକ୍ରମ କରିଥିଲୁ। ସେ ଧାରଣା କାର୍ଯ୍ୟକ୍ରମରେ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଓଡ଼ିଆ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଆମେ ମେମୋରାଣ୍ଡମଟେ ଦେଇଥିଲୁ ଯେ କି ଆ ଉପରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବା ଏ ଗରିବଙ୍କର ଜମାଧନ ଫେରାଇବା ପାଇଁ ବିଧି ବ୍ୟବସ୍ଥା କରାଯାଉ।
ଏଥିରେ ଜଣେ ଦିବ୍ୟାଙ୍ଗ ଜମାକାରୀ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ବହୁଥର ଦୌଡ଼ିବାକୁ ପଡୁଥିବା ସେ ଅଭିଯୋଗ କରିଛନ୍ତି।
କେବେଠୁ ଆପଣ ପଇସା ଲଗେଇଲେଣି?
12 ବର୍ଷରୁ ଆଜ୍ଞା ରଖିଛୁ ପଇସାଟା। ମାସକୁ 10,000 କରିକି ଦେଉଥିଲି। ଆଉ ଫିକ୍ସ ଡିପୋଜିଟ୍ ସେଇଟା ଅଲଗା, ଏଇଟା ଅଲଗା ଆଜ୍ଞା ରଖିଛି ସବୁ। ତାହେଲେ ମୋର 3 ଲକ୍ଷ ଟଙ୍କା ମାଟି ଦେଇଛି 2.5 ବର୍ଷରୁ। ମୁଁ ଦୌଡ଼ୁଛି ଆଜ୍ଞା, ଟଙ୍କାଟା ପଇସା ଦେଉନାହାନ୍ତି। ଏଜେଣ୍ଟ ଫୋନ୍ କଲା ବେଳକୁ ଆଜ୍ଞା 3 ବର୍ଷ ହଇରାଣ କରୁଛି, ଫୋନ୍ ଫାନ୍ ଉଠଉନି, କିଛି ନାହିଁ, ହଇରାଣ କରୁଛି।
କ'ଣ ଆଶା ଅଛି, ପଇସା ଆପଣ ମିଳିବ?
ପଇସା ମିଳିବାର ତ ଆଶା ଅଛି, ଲେକିନ୍ ଏଜେଣ୍ଟ ଯଦି ଚାହିଁବ ତ ହେବ, ନହେଲେ ହେଉନି। ଥାନାରେ ଯଦି ଯାଉଛି ମୁଁ ଇଏ ଦେବା ପାଇଁ, ଏଫଆଇଆର୍ ଦେବା ପାଇଁ, ଏଫଆଇଆର୍ଟା ନେଉନାହାନ୍ତି ଆଜ୍ଞା, ହଇରାଣ କରୁଛନ୍ତି, ଏଫଆଇଆର୍ ମନା କରୁଛନ୍ତି, ମୁଁ ଦେବିନି। କେତେ ଥର ଆଜ୍ଞା ଯିବା ଆସିବା କଲି, କିଛି ଲାଭ ହେଉନି।
ଆଗାମୀ ଦିନରେ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।